ଆଜିର ଏହି ଆମ ପ୍ରୋଜେକ୍ଟରେ ଆମେ ଦର୍ଶାଇଛନ୍ତି ଭର୍ଟିକାଲ ୱିଣ୍ଡ ଟର୍ବାଇନ୍ ବା ଲାଇଟିଂ ସିଷ୍ଟମର କନସେପ୍ଟ। ଏଠି ଟ୍ରାଫିକ୍ ୱିଣ୍ଡ ଟର୍ବାଇନ୍ର କନସେପ୍ଟକୁ ଦେଖାଯାଇଛି। ତ ଟ୍ରାଫିକ୍ ୱିଣ୍ଡ ଟର୍ବାଇନ୍ ମାନେ କ'ଣ? ନର୍ମାଲି ଟ୍ରାଫିକ୍ ମାନେ କହିଲେ ଆମେ କ'ଣ ବୁଝୁ? ଯେଉଁଠି ଅଧିକ ପପୁଲେସନ୍, ଅଧିକ ଗାଡ଼ି ଏଇସବୁ ଜାଗା ଥାଏ, ତାକୁ ନର୍ମାଲି ଟ୍ରାଫିକ୍ କହନ୍ତି। ତ ଆମେ ଏଠି ଟ୍ରାଫିକ୍ ୱିଣ୍ଡ ଟର୍ବାଇନ୍ ବା ଭର୍ଟିକାଲ ୱିଣ୍ଡ ଟର୍ବାଇନ୍ର ଆପ୍ଲିକେସନ୍ ଦେଖାଇଛନ୍ତି ଗୋଟେ ମାନେ ସଷ୍ଟେନେବୁଲ୍ ରିନ୍ୟୁଏବଲ୍ ଏନର୍ଜି ସୋର୍ସେସ୍ ଭଳି। ମାନେ ପ୍ରଥମେ ଆମେ କ'ଣ କରିବା? ଆମେ ଦେଖାଇଛନ୍ତି ପ୍ରୋସେସ୍। ପ୍ରୋସେସ୍ ଦେଖିବା ପାଇଁ ଆମେ ଦେଖାଇଛନ୍ତି, ନେଇଛନ୍ତି ସନବୋର୍ଡ଼। ସନବୋର୍ଡ଼ ଉପରେ ଆମେ କରିଛନ୍ତି କଲର୍। ଆମେ ସ୍ପ୍ରେ ପେଣ୍ଟ କରିପାରିବା, ନର୍ମାଲି ଏନାମେଲ୍ ପେଣ୍ଟ କରିପାରିବା। ତାପରେ ରୋଡ଼ର ଷ୍ଟ୍ରକ୍ଚର ପାଇଁ ବନା ହେଇଛି। ଆମେ NH ଦେଖେଇଛନ୍ତି, ନ୍ୟାସନାଲ୍ ହାଇୱେ ଦେଖେଇଛନ୍ତି। କ'ଣ ପାଇଁ ନ୍ୟାସନାଲ୍ ହାଇୱେ ନେଲେ ମୁଁ କହିବି। ନ୍ୟାସନାଲ୍ ହାଇୱେ ଉପରେ ଆମେ ଷ୍ଟ୍ରିଟ୍ ଲାଇଟ୍ସ ନେଇଛନ୍ତି। ଷ୍ଟ୍ରିଟ୍ ଲାଇଟ୍ସ ପାଇଁ ଆମେ କ'ଣ କରୁଛନ୍ତି? ନେଇଛନ୍ତି LED। ଏଲ୍ଇଡ଼ିକୁ ବୋଥ୍ ସାଇଡ଼୍ ଆମେ ମଲ୍ଟିପୁଲ୍ LED ଏମିତି ଲଗେଇ ଦେଖେଇଛନ୍ତି ଷ୍ଟ୍ରିଟ୍ ଲାଇଟିଂର କନସେପ୍ଟ। ତ ପ୍ରଥମେ ଆମେ ଭର୍ଟିକାଲ ୱିଣ୍ଡ ଟର୍ବାଇନ୍ କ'ଣ, କ'ଣ ପାଇଁ ଏହାର ବ୍ୟବହାର କରିବା? ତ ସାଧାରଣରେ ଆମେ NH ମାନଙ୍କରେ ଦେଖିବା, ବହୁ ସଂଖ୍ୟାରେ ଆମର ଗାଡ଼ି ଯାତାୟାତ କରୁଥାଏ। ତ ଯାନବାହନ ସାଧାରଣରେ ୱିଣ୍ଡ ଟର୍ବାଇନ୍ର ରୋଟେଟିଂ ସ୍ପିଡ଼ ହେଲା 10ରୁ 15 କିଲୋମିଟର ପର୍ ଆୱାର। ମାନେ 10ରୁ 15 କିଲୋମିଟର ପ୍ରତି ଘଣ୍ଟାରେ ଯଦି ପବନ ବହେ, ତାହେଲେ ଆମର ଭର୍ଟିକାଲ ୱିଣ୍ଡ ଟର୍ବାଇନ୍ ରୋଟେଟ୍ ହେଇପାରିବ। ତ ଆମେ ଏଠି ଦେଖେଇଛନ୍ତି ମାନେ ଭର୍ଟିକାଲ ୱିଣ୍ଡ ଟର୍ବାଇନ୍। ଯେତେବେଳେ ଯାନବାହନ ଚଳାଚଳ କରୁଛନ୍ତି ଏନ୍ଏଚ୍ରେ, ନର୍ମାଲି ତା'ର ବେଗ କ'ଣ 40ରୁ 50 କିମ୍ବା 60ରୁ 70 କିଲୋମିଟର ପର୍ ଆୱାର ଥାଏ। ତେଣୁ ଯେତେବେଳେ ମାନେ ଭାରି ଯାନବାହନ କି ଗାଡ଼ି ଚଳାଚଳ କରିବେ, ଅଟୋମେଟିକାଲି ଆମର ୱିଣ୍ଡ ଟର୍ବାଇନ୍ଟି କ'ଣ କରିବ? ରୋଟେଟ୍ ହେଇପାରିବ। ତ ରୋଟେଟ୍ କରିବା ପାଇଁ ଆମେ କ'ଣ କରୁଛନ୍ତି? ଭର୍ଟିକାଲ ୱିଣ୍ଡ ଟର୍ବାଇନ୍ ନେଇଛନ୍ତି। ପ୍ରଥମେ ଦୁଇ ପ୍ରକାର ଆମର ୱିଣ୍ଡ ଟର୍ବାଇନ୍ ଆସେ। ଗୋଟେ ହେଲା ଆମର ହରାଇଜେଣ୍ଟାଲ, ଗୋଟେ ଭର୍ଟିକାଲ। ଭର୍ଟିକାଲ ୱିଣ୍ଡ ଟର୍ବାଇନ୍ କ'ଣ ପାଇଁ ଦେଖେଇଛନ୍ତି? ଏହା ସାଧାରଣ ମାନେ ପବନ କଳରୁ କିପରି ଅଲଗା? ଏହାର ଆଙ୍ଗେଲ, ଏଇ ଯେଉଁ ଆଙ୍ଗେଲ ଯେଉଁଟା ବ୍ଲେଡ୍ ଲାଗିଛି, ଏ ବେଣ୍ଡିଂ ଆଙ୍ଗେଲଟା ଅଧିକ ଥାଏ, ତାକୁ କହନ୍ତି ପିଚ୍ ଆଙ୍ଗେଲ। ତ ପିଚ୍ ଆଙ୍ଗେଲ ଯାହାର ଯେତେ ଅଧିକ, ସେ କମ୍ ପବନରେ ଅଧିକ ଜୋରରେ ଘୁରିପାରିବ। ଅଧିକ ଘୁରିଲେ ଅଧିକ ଏନର୍ଜି ଜେନେରେଟ୍ ହେବ। ତାକୁ ଶୋ କରିବା ପାଇଁ ଆମେ ପ୍ରଥମେ ଏଠି ବ୍ୟାଟେରୀ ଚାଳିତ, ମାନେ ବ୍ୟାଟେରୀ ଆମେ ଲଗେଇଛନ୍ତି। ବ୍ୟାଟେରୀ ଲଗେଇକି ଆମେ ଷ୍ଟ୍ରକ୍ଚର ବନେଇଛନ୍ତି, ଯେଉଁଠି ଆମେ ତିନୋଟି ବ୍ଲେଡ଼୍କୁ କନସେପ୍ଟକୁ ଲଗେଇ ଭର୍ଟିକାଲ ୱିଣ୍ଡ ଟର୍ବାଇନ୍ ଦେଖେଇଛନ୍ତି। ଯେତେବେଳେ ଆମେ ସୁଇଚ୍ ପ୍ରେସ୍ କରିବା, ଅଟୋମେଟିକାଲି ଏହାର ଆମେ କନସେପ୍ଟଟା ଦେଖାଉଛନ୍ତି, ରୋଟେସନର ସ୍ପିଡ଼କୁ ଦେଖାଉଛନ୍ତି। ତ ଏଠି ଆମେ ଆଉ ଗୋଟେ ବ୍ୟାଟେରୀ ଆସ ଭାଇ, ଦିଅ। ଏଟା ହେଲା ଲାଇଟିଂ। ଏ ଲାଇଟିଂ, ଏଟା ହେଲା ଆମର ଟର୍ବାଇନ୍। ଦେଖନ୍ତୁ, ଆମେ ସୁଇଚ୍ ପ୍ରେସ୍ କଲେ ଆମ ଭର୍ଟିକାଲ ୱିଣ୍ଡ ଟର୍ବାଇନ୍ ରୋଟେଟ୍ କରିବା ଷ୍ଟାର୍ଟ ହେଲା। ବା ତାମାନେ ଆମେ ଏଇଠି ପ୍ରୋସେସ୍ ଦେଖାଉଛନ୍ତି, ଯେତେବେଳେ ୱିଣ୍ଡର ଫ୍ଲୋ ହେଉଛି, ଅଟୋମେଟିକାଲି ଆମର ୱିଣ୍ଡ ଟର୍ବାଇନ୍ ଫ୍ଲୋ ହେବାକୁ ଚାଲିବ। ୱିଣ୍ଡ ଟର୍ବାଇନ୍ ରୋଟେଟ୍ ହେଲେ ଏନର୍ଜି ଜେନେରେଟ୍ ହେବ। ଏଇ ଯେଉଁ ଏନର୍ଜି ଜେନେରେଟ୍ ହେଲା, ଜେନେରେଟେଡ୍ ଏନର୍ଜିକୁ ଆମେ ଷ୍ଟୋର୍ କରିପାରିବା। ଷ୍ଟୋର୍ କରିବା ବ୍ୟାଟେରୀରେ, ତାକୁ ଆମେ ୟୁଜ୍ କରିପାରିବା ଷ୍ଟ୍ରିଟ୍ ଲାଇଟିଂରେ। ତ ଷ୍ଟ୍ରିଟ୍ ଲାଇଟିଂରେ ବ୍ୟବହାର କରିବା ପାଇଁ ଆମେ ଦେଖେଇଛନ୍ତି ସୁଇଚ୍। ଏଇ ଯେଉଁ ଷ୍ଟ୍ରିଟ୍ ଲାଇଟିଂ ଦିନ ରାତି ଆମର, ମାନେ କେବଳ ରାତି ବେଳେ ଆମର ଲାଗିପାରିବ NH ମାନଙ୍କରେ। ତ ଏଇ ପ୍ରୋସେସ୍ ଦେଖିବା ପାଇଁ ଆମେ ଦେଖେଇଛନ୍ତି କିପରି ଦୁଇଟି ମୋଟରର ଷ୍ଟ୍ରକ୍ଚର ନେଇଛନ୍ତି, ଦୁଇଟି ମୋଟରର ଷ୍ଟ୍ରକ୍ଚରକୁ କନେକ୍ଟ କରିଛନ୍ତି। ତାପରେ ଗୋଟିଏ ମୋଟର ଷ୍ଟ୍ରକ୍ଚରକୁ ଖାଲି ଛାଡ଼ି ଆଉ ଗୋଟିଏ ମୋଟର ଷ୍ଟ୍ରକ୍ଚରକୁ ଆମେ କ'ଣ କରିଛନ୍ତି? ଗୋଟେ କନେକ୍ଟର ଥ୍ରୁରେ ଲଗେଇଛନ୍ତି। ଆମେ ଯେତେବେଳେ ସୁଇଚ୍ଟା ପ୍ରେସ୍ କରୁଛନ୍ତି, ଅଟୋମେଟିକାଲି ଏହା ରୋଟେଟ୍ କରିବା ଷ୍ଟାର୍ଟ କରିବ। ଦେଖ, ଟିକେ ହେଭି ଦେଖିଲେ, ଅନ୍ କଲ, ଦିଅ। ଗୋଟିଏ ଥର ହାତରୁ ଟିକେ ଆମକୁ ଗୋଟେ ଥର ପ୍ରେସ୍ କରିବାକୁ ପଡ଼ିବ। କ'ଣ ପାଇଁ ନା ଯେହେତୁ ଏହା ଗୋଟେ ହେଭି ଷ୍ଟ୍ରକ୍ଚର। ଦେଖନ୍ତୁ, ଯେତେବେଳେ ଆମେ ସୁଇଚ୍ ଥ୍ରୁରେ ଦେଲେ, ଅଟୋମେଟିକାଲି ଇଏ ରୋଟେଟ୍ ହେଇ ଚାଲିଲା। କ'ଣ ପାଇଁ ନା ଏଥିରୁ ଆମର ଏନର୍ଜି ଜେନେରେଟ୍ ହେବ। ଏଇ ଯେଉଁ ଷ୍ଟୋର୍ ଏନର୍ଜିକୁ ଆମେ ଷ୍ଟୋର୍ କରିପାରିବା ବ୍ୟାଟେରୀରେ, ଆଉ ଷ୍ଟୋର୍ଡ ଏନର୍ଜିକୁ ଆମେ ବ୍ୟବହାର କରିପାରିବା ଷ୍ଟ୍ରିଟ୍ ଲାଇଟିଂସ୍ ପାଇଁ। ଦେଖନ୍ତୁ, ଷ୍ଟ୍ରିଟ୍ ଲାଇଟିଂ ପାଇଁ ଆମେ ଦେଇଛନ୍ତି। ତ ଏଇ କନସେପ୍ଟକୁ ଆମେ ନେଇ କହିବା ଟ୍ରାଫିକ୍ ୱିଣ୍ଡ ଟର୍ବାଇନ୍।